କୋରାପୁଟ ବସ୍ ଟ୍ରାଜେଡି ଘଟଣା, ଏସସିବି ମେଡିକାଲକୁ ସ୍ଥାନାନ୍ତରିତ ହେଲେ 16 ଆହତ। ରବିବାର ବିଳମ୍ବିତ ରାତିରେ ଆହତମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ରହିଛନ୍ତି। ଅର୍ଥୋପେଡିକ୍ ବିଭାଗରେ ସେମାନଙ୍କ ଚିକିତ୍ସା ଚାଲିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କ ଚିକିତ୍ସା କରୁଛନ୍ତି। ବର୍ତ୍ତମାନ 3 ଜଣ ଆହତଙ୍କୁ ଆଶୁ ଚିକିତ୍ସା କରାଯାଇ ତାଙ୍କୁ ଡିସଚାର୍ଜ କରାଯାଇଛି। ଅନ୍ୟମାନେ ମଧ୍ୟ ବିପଦମୁକ୍ତ ରହିଥିବା କହିଛନ୍ତି ଏସ୍ସିବି କୁଳ ସଚିବ ଡକ୍ଟର ଅବିନାଶ ରାଉତ।
କାଲି ରାତିରେ ଆରାଉଣ୍ଡ 2ଟା ପାଖାପାଖି ରାତିରୁ ଆମେ ପେସେଣ୍ଟ ରିସିଭ୍ କରିବା ଷ୍ଟାର୍ଟ କଲୁ। ତାଙ୍କ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗରେ ଆମେ ଥିଲୁ। ରାତି 2ଟାରେ ଆମେ ପ୍ରଥମ ପେସେଣ୍ଟ ରିସିଭ୍ କଲୁ। ଏ ଭିତରେ ଆମେ 16 ଜଣ ପେସେଣ୍ଟ ଏବେ ସୁଦ୍ଧା ଆମେ ରିସିଭ୍ କରିଛୁ। 3 ଜଣଙ୍କ କଣ୍ଡିସନ ଯେଉଁଟାକି ଆଡ଼ମିସନ୍ ହେବା ଦରକାର, ସେମାନଙ୍କର ମେଜର ଇଞ୍ଜୁରିଜ୍ ଅଛି। ସେମାନଙ୍କୁ ଆଡ଼ମିସନ୍ କରାହେଇଛି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ବା ଆସୋସିଏଟ୍ ପ୍ରଫେସର ଭବାନୀ ଲେଙ୍କାଙ୍କ ୟୁନିଟ୍ରେ। ସେଠି ମଧ୍ୟ ଆମର ଏବେ ଡକ୍ଟର ଟିମ୍ ଅଛନ୍ତି। ଗୋଟେ ଛୁଆ ତା ଦେହରୁ ତାର ଆମ୍ପୁଟେସନର ଆବଶ୍ୟକତା ଅଛି, 11 ବର୍ଷର ଝିଅ ଛୁଆ। ବାକି ମେଲ୍ ଫିମେଲ୍, ମେଲ୍ ଜଣେ ଫିମେଲ୍ ଜଣେ ଏବେ ଆଡ଼ମିସନ୍ ହେଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏବେ ଟିମ୍ ଅଫ୍ ଡକ୍ଟର୍ସ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଅନୁଧ୍ୟାନ କରୁଛନ୍ତି। ଏବେ ସୁଦ୍ଧା 3 ଜଣ ପେସେଣ୍ଟ ଯେଉଁମାନଙ୍କର ମାଇନର ଇଞ୍ଜୁରି ଥିଲା, ତାଙ୍କୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦିଆହେଇକି ଆମେ ଡିସଚାର୍ଜ କରିଛୁ। ରିମେନିଂ ଯେଉଁ ପେସେଣ୍ଟ ଅଛନ୍ତି ଏବେ ଆମର କାଜୁଆଲିଟିରେ, ସେମାନଙ୍କର ଏବେ ସିଏମ୍ଓଙ୍କ ଦ୍ୱାରା ତାଙ୍କର ସବୁ ବିଭିନ୍ନ ପ୍ରକାର ବ୍ଲଡ୍ ଇନଭେଷ୍ଟିଗେସନ୍, ସିଟି, ଏମ୍ଆର୍ଆଇ ଏସବୁ କରାହେଉଛି। ତାପରେ ତାଙ୍କୁ ପ୍ରପର ଡାଇଗ୍ନୋସିସ୍ ପରେ ତାଙ୍କୁ କେଉଁଠି ଆଡ଼ମିସନ୍ କରାଯିବ, ତା ଉପରେ ସେମାନେ ଡିସିସନ୍ ନେବେ।
କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ପାଖ ସୁକୁନାଳ ପାଖରେ ବସ୍ ଓଲଟିବା ପରେ 4 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଦୁର୍ଘଟଣାରେ ବସ୍ଟି ଭାରସାମ୍ୟ ହରାଇ ଗୁପ୍ତେଶ୍ୱର ପାଖ ସୁକୁନାଳ ପାଖରେ ଓଲଟି ପଡ଼ିବା ଘଟଣାରେ ନିଶ୍ଚୟ ରୂପେ ଚାଳକ ହିଁ ଦାୟୀ ବୋଲି ଅଭିଯୋଗ କରିଛନ୍ତି ଆହତଙ୍କ ପରିବାର। ବସ୍ରେ ପାଖାପାଖି 50 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ବସ୍ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏସସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆହତମାନଙ୍କ ମଧ୍ୟରେ ଅନେକ ଶିଶୁ, ବୃଦ୍ଧା ଓ ମହିଳା ମଧ୍ୟ ରହିଥିବା ସୂଚନା ମିଳିଛି।
ମୋ ଫ୍ୟାମିଲିରେ ମୋ ମା ଯାଇଥିଲେ, ମୋ ସାନ ଭାଇ ଯାଇଥିଲା, ତା ସ୍ତ୍ରୀ ଯାଇଥିଲା, ମୋ ଭଉଣୀ ଯାଇଥିଲେ, ଭଉଣୀର 2ଟା ଝିଅ, ମୋ ଭାଣିଜୀ 2ଟା ଯାଇଥିଲେ, ତା ଯା ଯାଇଥିଲେ, ତା ଝିଅ ଯାଇଥିଲା।
କେବେ ବାହାରିଥିଲେ କଟକରୁ?
କେବେ ବାହାରିଲେ? ଆମର 27 ତାରିଖ ଦିନ ବାହାରିଲେ, 7ଟା ବେଳକୁ ବାହାରିଲେ। ସେ ବୁଲାବୁଲି କଲେ, କ'ଣ ଷ୍ଟ୍ରାଇକ୍ ହେଇଯାଇଥିଲା, ବସ୍ ଫେରି ଆଇଲା, ଦର୍ଶନ ବି କରିନାହାନ୍ତି। ତାପରେ ରାତି ଭୋର ଭୋର 5ଟା ବେଳକୁ ଏଇ ଆକ୍ସିଡେଣ୍ଟ ହେଲା। ବସ୍ ବ୍ରେକ୍ ଫେଲ୍ ହେଇଗଲା କି କ'ଣ ହେଲା, ବସ୍ ଥରେ ଖରାପ ହେଇଥିଲା, ବେଲ୍ଟ ଛିଣ୍ଡି ଯାଇଥିଲା, ଲାଗିଥିଲା। ଗୁପ୍ତେଶ୍ୱରକୁ ଯାଉଥିଲେ ନା।
କ'ଣ ଅବସ୍ଥା ଆପଣଙ୍କ ଫ୍ୟାମିଲି ମେମ୍ବର ଯେଉଁମାନେ ଅଛନ୍ତି?
ମାଙ୍କର ସ୍କାନିଂ ଫାନିଂ ହେଲା, ଅବିକା ସିଟି ସ୍କାନିଂ ଭାଇର ହେଲା, ଏଇଭଳିଆ ଚାଲିଛି ଆଉ।
ଅନ୍ୟମାନେ ଭଲ ଅଛନ୍ତି?
ହଁ, ଭଲ ଷ୍ଟେବୁଲ୍ ଅଛନ୍ତି ଟିକେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।